Hello everyone, welcome back to your favourite channel. ତ ଷ୍ଟୁଡେଣ୍ଟ ସମସ୍ତେ ନିହାତି ଭାବରେ ଖୁସି ଥିବେ, କାରଣ ଏକ୍ଜାମ୍ ଯେଉଁ ପ୍ରକାର ହେଇଛି ପୁରା ମାନେ ସିଲେକ୍ସନ୍ କୋଶ୍ଚିନ୍ କଥା ତ କହିବି ଯଦି ପିଲାମାନେ କହିବେ ପଡ଼ିନଥିଲା। ତ ଯେଉଁମାନେ କହୁଛନ୍ତି ଯାହା କୁହନ୍ତୁ, ମୋର କିଛି କହିବା ଦରକାର ନାହିଁ। ବଟ୍ ସିଲେକ୍ସନ୍ କୋଶ୍ଚିନ୍ କେତେ ପଡ଼ିଥିଲା, ସେଟା ମୁଁ ପ୍ରୁଭ୍ ଏଇ ଭିଡ଼ିଓରେ ଦେବି। ତା ସହିତ ଆପଣଙ୍କ ସହିତ ଆନ୍ସର୍ କି ଡିସ୍କସନ୍ କରିବି। ଓକେ, ଡେରି କରିବାନି, ଚାଲନ୍ତୁ ଡିସ୍କସନ୍ କରିବା। ଯେଉଁ କୋଶ୍ଚିନ୍କୁ ଆମେ ଏତେ ଅପେକ୍ଷା କରିଥିଲେ, ପଲିଟିକାଲ୍ ସାଇନ୍ସର କୋଶ୍ଚିନ୍ ଫାଇନାଲି ଆସିକି ଆମ ହାତରେ ପହଞ୍ଚିଗଲା, 2024 ମସିହାର ପ୍ରଶ୍ନପତ୍ର। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ଆନ୍ସର୍ ଗୁଡ଼ା ସବୁ ପୁରା 100% କରେକ୍ଟ ଆନ୍ସର୍। ପିଲାମାନେ, ମୁଁ ସବୁବେଳେ ଜାଣିଛନ୍ତି ଲେଟ୍ରେ ଭିଡ଼ିଓ ଦିଏ, ବଟ୍ 100% କରେକ୍ଟ ଆନ୍ସର୍ ଆପଣଙ୍କୁ ଫାଇଣ୍ଡ କରିକି ଦେଇଥାଏ। ଠିକ୍ ଅଛି, ଚାଲନ୍ତୁ ଡେରି କରିବାନି, ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯେଉଁମାନଙ୍କର ଇଂଲିଶ ମିଡ଼ିୟମରେ ସେମାନେ ଇଂଲିଶରେ କ୍ୱେଶ୍ଚିନ୍ଟିକୁ ପଢ଼ିନେବେ ଆଣ୍ଡ ଆନ୍ସର୍ଟିକୁ ବି ଇଂଲିଶରେ ଦେଖିନେବେ। ଓକେ, ଯେହେତୁ ଓଡ଼ିଆ ପିଲା ଅଧିକ ଅଛନ୍ତି, ତ ମୁଁ ଓଡ଼ିଆରେ କହିଦେଉଛି। କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର? କି କ୍ୱେଶ୍ଚିନ୍ ୟାର! ଆଜି ଆଲୋଚନା କରିଥିଲେ ନା, final speed practice morning ଟାଇମ୍ରେ ଆଲୋଚନା କରିଥିଲେ। Abraham Lincoln. Okay, Abraham Lincoln. DMK କେଉଁ ରାଜ୍ୟର ଆଞ୍ଚଳିକ ଦଳ? ମାନେ ସର୍ଟ କୋଶ୍ଚିନ୍ ସହିତ ପିଲାମାନେ ସିଲେକ୍ସନ୍ ଆସିଛି, ସର୍ଟ କୋଶ୍ଚିନ୍ ସହିତ। ଯେଉଁମାନେ ରେଗୁଲାର କ୍ଲାସ୍ କରିଥିବେ, ସେଇମାନେ ହିଁ ଜାଣିଥିବେ। ମୁଁ ବେଶୀ ସର୍ଟ କୋଶ୍ଚିନ୍ ଆଲୋଚନା କରିନଥିଲି, ବହୁତ କମ୍ ସର୍ଟ କୋଶ୍ଚିନ୍ ଆଲୋଚନା କରିଥିଲି ଆଣ୍ଡ ସବୁତିକ ସେଠୁ ପଡ଼ିଛି। ହେଲା, ବହୁତ କମ୍ ଆଲୋଚନା କରିଥିଲି। ଦେଖିବେ ଆପଣ, ଆଗକୁ ଚାଲନ୍ତୁ। ଡିଏମ୍କେ କେଉଁ ରାଜ୍ୟର ଆଞ୍ଚଳିକ ଦଳ? ଡିଏମ୍କେ କେଉଁ ରାଜ୍ୟର? ତାମିଲନାଡ଼ୁର ଆଞ୍ଚଳିକ ଦଳ। ତାପରେ ଯିବା। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶରେ ଏକଦଳୀୟ ବ୍ୟବସ୍ଥା ପ୍ରଚଳିତ? ଏକଦଳୀୟ ଚୀନରେ ଆମେ ବାରମ୍ବାର ଆଲୋଚନା କରିଛେ, ଚୀନରେ ହିଁ ଏକଦଳୀୟ ବ୍ୟବସ୍ଥା ପ୍ରଚଳିତ। କେତେ ଥର ଏଇ କୋଶ୍ଚିନ୍ ଆମେ ଆଲୋଚନା କରିଛେ। ଭାରତ ପାକିସ୍ତାନ ମଧ୍ୟରେ କାର୍ଗିଲ ଯୁଦ୍ଧ, ଆପଣମାନେ କହୁଥିଲେ ନା 1999 ହେବ ନା 1919 ହେବ? ତ ଚାଲିଥିଲା ଏଇଟା ଆମର ନା 1919 ହେବ ନା 1999 ହେବ? ଦେଖନ୍ତୁ, ପଡ଼ିଛି ନା 1999। ଠିକ୍ ଅଛି, ରାଇଟ୍ ଆନ୍ସର୍ କ'ଣ ହେଇଯିବ? 1999। ଏଇଟା ବି ଆମେ ଆଲୋଚନା କରିଥିଲେ। ଠିକ୍ ଅଛି, ତ କେଉଁମାନେ କ'ଣ କହିବେ ସେଟା ଅଲଗା କଥା, ବଟ୍ ଯେଉଁମାନେ ରେଗୁଲାର କ୍ଲାସ୍ କରୁଛନ୍ତି ସେଇମାନେ ହିଁ ଜାଣିଛନ୍ତି। ହେଲା, ଦିନକୁ 25ଟା, ମୁଁ 25ଟାରୁ 30ଟା କ୍ଲାସ୍ ସତ କଥା ମୁଁ କରିପାରିନି, ଏଇଟା ମୁଁ ମାନୁଛି। ବଟ୍ ମୁଁ ଯେଉଁ 10ଟା କି 15ଟା କ୍ଲାସ୍ କରିଛି ନା, ସେଇଥିରୁ ମୋର 95% plus selection question ଆସିଛି। ଯେଉଁମାନେ ରେଗୁଲାର କ୍ଲାସ୍ କରୁଛନ୍ତି ସେଇମାନେ ହିଁ ଜାଣିଛନ୍ତି। କେଉଁଟି ଭାରତରେ ଏକ ଜାତୀୟ ଦଳ ଅଟେ? ଆଚ୍ଛା, ଭାରତରେ ଜାତୀୟ ଦଳ କେତେ ଥର ଆମେ ଆଲୋଚନା କରିଛେ। ଭାରତରେ ଜାତୀୟ ଦଳ କୋଉଟା ଅଟେ? ଇ ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଭାରତୀୟ ଜନତା ପାର୍ଟି, ବିଜେପି ହେଉଛି ଜାତୀୟ ଦଳ ଅଟେ। ତାପରେ କେଉଁଟି ଜାତି ନିର୍ମାଣ ପ୍ରତି ଏକ ଆହ୍ୱାନ ନୁହେଁ? ଆଚ୍ଛା, ଆହ୍ୱାନ ନୁହେଁ। ଜାତିବାଦ ଆହ୍ୱାନ, ଆଞ୍ଚଳିକତାବାଦ ଆହ୍ୱାନ, ସମ୍ପ୍ରଦାୟବାଦ ଆହ୍ୱାନ, ସାକ୍ଷରତା କ'ଣ ଆହ୍ୱାନ ହେବ? ତେଣୁ ସାକ୍ଷରତା ଆହ୍ୱାନ ନୁହେଁ। କେତେ ସୁନ୍ଦର କୋଶ୍ଚିନ୍ ପଡ଼ିଛି। 15ରୁ 15 ପିଲାମାନେ, 15ରୁ 15 ରଖିବା କଥା। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ ଅଟେ? ସଂଘୀୟ ରାଷ୍ଟ୍ରର ଲକ୍ଷଣ ଅଟେ କେଉଁଟା? ଜି ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? କ୍ଷମତାର କେନ୍ଦ୍ରୀକରଣ। ସଂଘୀୟ ରାଷ୍ଟ୍ରର ଲକ୍ଷଣ ଅଟେ କ୍ଷମତାର କେନ୍ଦ୍ରୀକରଣ। ନା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ର ଲକ୍ଷଣ ଅଟେ ଦେଇଛି। ତ ନମନୀୟ ସମ୍ବିଧାନ, ଏକକ କେନ୍ଦ୍ର ସରକାର, କ୍ଷମତାର କେନ୍ଦ୍ରୀକରଣ, ସ୍ୱାଧୀନ ନ୍ୟାୟପାଳିକା। ମତଲବ ଯେ ଅଟେ ନୁହଁ, କେଉଁଟି ସଂଘୀୟ ରାଷ୍ଟ୍ର ଲକ୍ଷଣ ନୁହେଁ ହେବ କ୍ଷମତାର କେନ୍ଦ୍ରୀକରଣ। I think ଏଇଟା ହିଁ ରାଇଟ୍ ଆନ୍ସର୍ ହେବ। କୋଶ୍ଚିନ୍ ଟିକେ ଭୁଲ ଅଛି। ଓକେ, ଦେଖିବା ପରେ ମୁଁ ଏଇଟା ବୁଝିକି ଆପଣଙ୍କୁ କହିଦେବି। ଦେଖିବା ତାପରେ ଗଣୋଦ୍ୟୋଗ। ଗଣୋଦ୍ୟୋଗ କାହାର, ମାନେ ଏଇଟା ଗୋଟେ ଉପାଦାନ, କାହାର ଉପାଦାନ? ଆମେ ଏଇଟା ଟେଲିଗ୍ରାମରେ କାଲି ଲାଇଭ୍ ଆସିଥିଲେ, ଆଲୋଚନା କରିଥିଲେ। ରାତି 10ଟାରେ ମୁଁ ଲାଇଭ୍ ଆସିଲି ଆପଣଙ୍କ ସହିତ ଆଲୋଚନା କରିବା ଟେଲିଗ୍ରାମରେ। ଠିକ୍ ଅଛି, ସୋ ସେତେବେଳେ ଆମେ ଆଲୋଚନା କରିଥିଲେ, ଏଇ ଗଣୋଦ୍ୟୋଗ ଉପରେ ଆଲୋଚନା ହେଉଥିଲା। ପ୍ରତ୍ୟକ୍ଷ ଗଣତନ୍ତ୍ରର ଗୋଟେ ମାଧ୍ୟମ ଅଟେ ନା ନାହିଁ? ତାପରେ ୱେଟ୍ କରନ୍ତୁ, ସିଲେକ୍ସନ୍ ସବୁ ପ୍ରମାଣ ସହିତ ଦେଖେଇବି। ଯେଉଁମାନେ କହୁଛନ୍ତି ପଢ଼ିନଥିଲା, ପ୍ରମାଣ ସହିତ ଦେଖେଇବି, ୱେଟ୍ କରନ୍ତୁ। କେଉଁଟି ଗଣତନ୍ତ୍ରର ଏକ ବୈଶିଷ୍ଟ୍ୟ କେଉଁ ନୁହେଁ? କେଉଁଟି ଗଣତନ୍ତ୍ରର ଗୋଟେ ବୈଶିଷ୍ଟ୍ୟ ନୁହେଁ? I number right answer କ'ଣ ହେଇଯିବ? ଆଇ ବି, ରାଜନୈତିକ ଅସମାନତା କେତେବେଳେ ଗଣତନ୍ତ୍ରରେ ରହେନି। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାର ଏକ ଅଂଶ ଅଟେ? ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାର ଗୋଟେ ଅଂଶ କେଉଁଟା? ଗ୍ରାମ ସଭା ହେଉଛି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାର ଅଂଶ। ତାପରେ ଭାରତରେ କିଏ ରାଜନୈତିକ ଦଳଗୁଡ଼ିକୁ ସ୍ୱୀକୃତି ପ୍ରଦାନ କରନ୍ତି? ନିର୍ବାଚନ ଆୟୋଗ। କେଇ ଥର ଆଲୋଚନା କରିଛି ଏହାକୁ। ସ୍ପିଡ୍ ପ୍ରାକ୍ଟିସରେ ଆଲୋଚନା ହେଇଥିଲା ପିଲାମାନେ। ମୁଁ ଛାଡ଼ି ଛାଡ଼ି କୋଶ୍ଚିନ୍ ଆଲୋଚନା କରିଥିଲି। ସ୍ପିଡ୍ ପ୍ରାକ୍ଟିସରେ ଗୋଟେ ଗୋଟେ କୋଶ୍ଚିନ୍ ଛାଡ଼ିଥିଲି, ଗୋଟେ ଗୋଟେ କୋଶ୍ଚିନ୍ ଆଲୋଚନା କରିଥିଲି। ହେଲା, ଯେଉଁ ଯେଉଁଟା ଛାଡ଼ିଥିଲି ସେରା ପଡ଼ିନି, ଯେଉଁଟା ଯେଉଁଟା ଆଲୋଚନା କରିଥିଲି ସେଗୁଡ଼ା ପଡ଼ିଛି। ମାନେ ଦେଖୁଛନ୍ତି କୋଉ ଭଳି କୋଶ୍ଚିନ୍ ଅଛି। କେଉଁ ମସିହାରେ ସାର୍କ ଗଠିତ ହେଇଥିଲା? କେତେ ଥର ଆମେ ଆଲୋଚନା କରିଛେ। ମୁଁ କହିଥିଲି ନା, 1985, 1885 ଭିତରେ ଆମର ଆଲୋଚନା ଚାଲିଥିଲା, କ'ଣ ହେବ ଆକ୍ଚୁଆଲି ରାଇଟ୍ ଆନ୍ସର୍? ଭାରତୀୟ ଜାତୀୟ କଂଗ୍ରେସ, ସାର୍କ, ୟା ଉପରେ ଆମେ ପଢ଼ିଥିଲେ ନା? ଦେଖନ୍ତୁ, ସାର୍କ ପଡ଼ିଛି। କେତେ ଥର ଆମେ ଏଇଟା ଆଲୋଚନା କରିଛେ। ଏଲ୍ ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? 1985। ଠିକ୍ ଅଛି। ତାପରେ ଦେଖନ୍ତୁ, କେଉଁ ଆନ୍ଦୋଳନରେ ସୁନ୍ଦରଲାଲ ବହୁଗୁଣା? ମୁଁ କହିଥିଲି ସୁନ୍ଦରଲାଲ ବହୁଗୁଣା ପଡ଼ିବ, ନହେଲେ ନର୍ମଦା ବଚାଅ ପଡ଼ିବ। ଓକେ, ଯଦି ଆମର ନର୍ମଦା ବଚାଅ ଆନ୍ଦୋଳନ, ନହେଲେ ଯେଉଁଟା ରହିଲା କ'ଣ ସୁନ୍ଦରଲାଲ ବହୁଗୁଣାଙ୍କର ଚିପକୋ ଆନ୍ଦୋଳନ। ଦେଖନ୍ତୁ, ଚିପକୋ ଆନ୍ଦୋଳନ ପଡ଼ିଛି। କହିଛି ସର୍ଟ କୋଶ୍ଚିନ୍ରେ ଗୋଟେ ସିଓର ବାଜିବ। ପଡ଼ିଲା ନା? Very good. ଚାଲନ୍ତୁ, କେଉଁଟି ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ ନୁହେଁ? ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ ନୁହେଁ। ଏନ୍ ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? Triple A, option third I, ବନୀକରଣ। ବନୀକରଣ ହେଲେ କେତେବେଳେ ବି ବିଶ୍ୱ ତାପମାତ୍ରା ବୃଦ୍ଧି ପାଇବନି। ଓକେ, କିଏ ନକ୍ସଲ ଆନ୍ଦୋଳନର ମୁଖ୍ୟ ବ୍ୟକ୍ତି ଥିଲେ? ନକ୍ସଲ ଆନ୍ଦୋଳନ 3 ମାର୍କରେ କେତେ ଥର ଆମେ ଆଲୋଚନା କରିଛେ। ହେଲା, କିଏ ଆନ୍ଦୋଳନ? ଏଟା ଥିଲା ଚାରୁ ମଜୁମଦାର। ପିଲାମାନେ, ସ୍ପିଡ଼ି ସ୍ପିଡ଼ି କହୁଛି ବୋଲି କିଛି ମାଇଣ୍ଡ କରିବେନି। ଓକେ, ଯିବା। 15 ମାର୍କ, ସେଥିରୁ 15ରୁ 15, 15ରୁ 15 ଯିଏ ନ ରଖିଥିବ ଦେଖିବ, କହିଦେବି। 15ରୁ 15 ରଖିବା କଥା, କାହିଁକିନା ମୁଁ ସବୁ ଦିଗ ଆଲୋଚନା କରିଥିଲି, ସେଟା ପଡ଼ିଥିଲା। ଓକେ, ଯିବା ସର୍ଟ କ୍ୱେଶ୍ଚିନ୍ ଦେଖିବା, 1 ମାର୍କିଆ। ଡ୍ୟାସ୍ ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଗଠିତ ହେଇଥିଲା। ଦେଖନ୍ତୁ, ଆମେ ପଢ଼ିଥିଲେ 1985 ଗୋଟେ, 1885 ଗୋଟେ। ସାର୍କ 1985, 1885 ଭାରତୀୟ ଜାତୀୟ କଂଗ୍ରେସ। ଦେଖନ୍ତୁ, ଦୁଇଟା ଯାକ ପଡ଼ିଛି, ଦୁଇଟା ଯାକ ପଡ଼ିଛି ପିଲାମାନେ। ତାପରେ ସମ୍ବିଧାନର ଡ୍ୟାସ୍ ଧାରା ଭାରତକୁ ରାଜ୍ୟମାନଙ୍କର ଏକ, ଧାରା 1। କେଇ ଥର ଆମେ ଆଲୋଚନା କରିଛେ ୟାକୁ। ଭାରତର ଡ୍ୟାସ୍ ପ୍ରଦେଶରେ ନକ୍ସଲ ଆନ୍ଦୋଳନ ଆରମ୍ଭ ହେଇଥିଲା, ଯେଉଁ ଆମର ହେଲା କ'ଣ ନକ୍ସଲବରୀ। ଓକେ, ନକ୍ସଲବରୀ କେଉଁ ଜାଗାରେ ନକ୍ସଲବରୀଟା ଟିକେ ଆମର କମେଣ୍ଟ ସେକ୍ସନ୍ କହିବେ। ନକ୍ସଲବରୀ ମୋର ମନେ ଅଛି ସେତିକି। ଗଣଭୋଟ ଡ୍ୟାସ୍ ଗଣତନ୍ତ୍ରର ଏକ ଉପାଦାନ ଅଟେ। ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପାଦାନ ହେଉଛି ଗଣଭୋଟ। ତାପରେ ଡ୍ୟାସ୍ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ଏ ଓ ହ୍ୟୁମ୍, ଏ ଓ ହ୍ୟୁମ୍, କେଇଥର ଆଲୋଚନା କରିଛେ। ତାପରେ ଡ୍ୟାସ୍ ଜିଲ୍ଲା ପରିଷଦର ବୈଠକର ସଭାପତିତ୍ୱ କରନ୍ତି। ଜିଲ୍ଲା ପରିଷଦର ବୈଠକରେ କିଏ ସଭାପତିତ୍ୱ କରନ୍ତି? ଅଧ୍ୟକ୍ଷ। ଓକେ, ଏଇଟା ଆପଣଙ୍କର ଏଫ୍ ନମ୍ବର ହେବ କ'ଣ? ଏଇଟା ଏଫ୍ ନମ୍ବର ନୁହଁ, ହଁ, ଏଫ୍ ନମ୍ବର, ଏଫ୍ ନମ୍ବର ଅଧ୍ୟକ୍ଷ ହେଲା। ତାପରେ ଜି ନମ୍ବର, ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଥମେ ଡ୍ୟାସ୍ ରାଜ୍ୟରେ କାର୍ଯ୍ୟକାରୀ ହେଲା। ପଞ୍ଚାୟତରାଜ ବ୍ୟବସ୍ଥା ରାଜସ୍ଥାନରେ, କେତେ ଥର କହିଛି, ରାଜସ୍ଥାନରେ। ତାପରେ ଯେଉଁ ଯେଉଁ କୋଶ୍ଚିନ୍ ଆଲୋଚନା ହେଇଥିଲା ପିଲାମାନେ, ସବୁତିକ ପଡ଼ିଛି, ସବୁତିକ। ପଞ୍ଚଶୀଳ ରାଜିନାମା ଭାରତ ଏବଂ ଡ୍ୟାସ୍ ମଧ୍ୟରେ ସ୍ୱାକ୍ଷରିତ ହେଇଥିଲା। ପଞ୍ଚଶୀଳ ରାଜିନାମା ଭାରତ ଏବଂ ଚୀନ ମଧ୍ୟରେ ସ୍ୱାକ୍ଷରିତ ହେଇଥିଲା। ହେଲା, ଭାରତ ଏବଂ ଚୀନ ମଧ୍ୟରେ ସ୍ୱାକ୍ଷରିତ ହେଇଥିଲା ପଞ୍ଚଶୀଳ ରାଜିନାମା। ତାପରେ ରାଜ୍ୟମାନଙ୍କୁ ସହାୟକ ଅନୁଦାନ ବଣ୍ଟନ ନିମନ୍ତେ ଡ୍ୟାସ୍ ସୁପାରିଶ କରନ୍ତି। ରାଜ୍ୟମାନଙ୍କୁ ସହାୟକ ଅନୁଦାନ ବଣ୍ଟନ ପାଇଁ ଫାଇନାନ୍ସ କମିଶନ ଆମର ଏଇଟା ସୁପାରିଶ କରନ୍ତି। ହେଲା, ତାପରେ ଯେଉଁଟାକି ଅର୍ଥ ଆୟୋଗ, I think Odia ଅର୍ଥ ଆୟୋଗ, ତ ଓଡ଼ିଆରେ ଅର୍ଥ ଆୟୋଗ ହେବ, କାହିଁକିନା ଇଂଲିଶରେ ଫାଇନାନ୍ସ କମିଶନ। ଓକେ, ଯିବା ତାପରେ। ସିମଲା ରାଜିନାମା କେତେ ମସିହା ସ୍ୱାକ୍ଷରିତ ହେଇଥିଲା? କରିଛେ ନା ଆଲୋଚନା? କରିଛେ ନା ଏଇଟା ଆଲୋଚନା? ଯେଉଁମାନେ ନାଇଁ କହୁଛ, ସେମାନଙ୍କୁ ମୁଁ କ'ଣ କହିବି, ମୁଁ ନିଜେ ବି ବୁଝିପାରୁନି। ଓକେ, 1972। କେତେ? 1972। ତାରିଖ ଯଦି ମନେ ରଖିଛନ୍ତି ଲେଖିଲେ ଚଳିବ, ନହେଲେ ନାହିଁ। ଜୁଲାଇ 2ରେ ହେଇଥିଲା, ମନେ ନ ରଖିଲେ ବି ଚଳିବ। ଓକେ, ସିମଲା ରାଜିନାମା ଗଲା। ତାପରେ ଡ୍ୟାସ୍ ରାଷ୍ଟ୍ରରେ ସମସ୍ତ କ୍ଷମତା କେନ୍ଦ୍ର ସରକାରଙ୍କ ହାତରେ ଥାଏ। ଐକିକ ରାଷ୍ଟ୍ରରେ ହିଁ ଗୋଟେ ଜାଗା ରହିବ ନା ସବୁତିକ, ଐକିକ ରାଷ୍ଟ୍ର। ଓକେ, ତାପରେ ଯିବା। ତାପରେ ଦେଖନ୍ତୁ, ବିଶ୍ୱ ବ୍ୟାଙ୍କ ଡ୍ୟାସ୍ ମସିହାରେ ଗଠିତ ହେଇଥିଲା। କାଲି ଆଲୋଚନା ହେଉଥିଲା 1944 ନା 45, 1944 ନା 45, ପିଲାମାନେ କମେଣ୍ଟ କରୁଥିଲେ। ହେଲା, 1944 ଲେଖିଲେ ବି ଠିକ୍ ହେବ, 1945 ଲେଖିଲେ ବି ଠିକ୍ ହେବ। ମୁଁ କହିଥିଲି ଗୁଗୁଲରେ ଟିକେ ସର୍ଚ୍ଚ କରିଦେବେ, ବଟ୍ 1945 ମୋତେ ଲାଗୁଛି 100% ଠିକ୍ ହେବ। ଠିକ୍ ଅଛି। ତାପରେ ଆନ୍ତର୍ଜାତୀୟ ନ୍ୟାୟାଳୟ ଡ୍ୟାସ୍ ଜଣ ବିଚାରପତିଙ୍କୁ ନେଇ ଗଠିତ। ଆନ୍ତର୍ଜାତୀୟ ନ୍ୟାୟାଳୟ 15 ଜଣ ବିଚାରପତିଙ୍କୁ ନେଇ ଗଠିତ। ଏଇଟା ଆଲୋଚନା ହେଇଥିଲା ସ୍ପିଡ୍ ପ୍ରାକ୍ଟିସ୍ରେ, ସ୍ପିଡ୍ ପ୍ରାକ୍ଟିସ୍ ମର୍ଣ୍ଣିଂରେ। ଓକେ, ବହୁତ ଇମ୍ପୋର୍ଟାଣ୍ଟ ଥିଲା ସ୍ପିଡ୍ ପ୍ରାକ୍ଟିସ୍, ଯେଉଁମାନେ କରିଥିବେ ଜାଣିଥିବେ। ଲାହୋର ଘୋଷଣାନାମା ସ୍ୱାକ୍ଷରିତ ହେବା ସମୟରେ ଡ୍ୟାସ୍ ଭାରତର ପ୍ରଧାନମନ୍ତ୍ରୀ ଥିଲେ। ଲାହୋର ଘୋଷଣାନାମା ଯେତେବେଳେ ସ୍ୱାକ୍ଷରିତ ହେଲା, ଅଟଳ ବିହାରୀ ବାଜପେୟୀ ଥିଲେ ପ୍ରଧାନମନ୍ତ୍ରୀ, ଅଟଳ ବିହାରୀ ବାଜପେୟୀ। ତାପରେ ପ୍ରତିବର୍ଷ ଡ୍ୟାସ୍ ତାରିଖକୁ ଆନ୍ତର୍ଜାତୀୟ ମହିଳା ଦିବସ ରୂପେ ପାଳନ କରାଯାଏ। ମାର୍ଚ୍ଚ 8, ମାର୍ଚ୍ଚ 8। ଯିବା, ଏବେ ଯିବା 2 ମାର୍କ। ସିଲେକ୍ସନ୍ ଆସିନି ନାଇଁ? ଯିବା, ଦେଖିଦେବା, ସିଲେକ୍ସନ୍ ଆସିନି ନା? ଚାଲ, 115ଟା ଦେଇଥିଲି ନା ପିଲାମାନେ? 115ଟା PDF ସହିତ ଦେଖେଇବି। ଭୂମିପୁତ୍ର ନୀତି କ'ଣ, ଖାଲି କୋଶ୍ଚିନ୍ ଦେଖି ନିଅନ୍ତୁ। ଭୂମିପୁତ୍ର ନୀତି କ'ଣ, ପିତୃ ପ୍ରଧାନ ସମାଜ କ'ଣ ବୁଝେଇଥିଲି, ଗୋଟା ଗୋଟାକି ନେଇକି ବୁଝେଇଛି। ଗଣଭୋଟ କ'ଣ ବୁଝେଇଛି, ଦୁଇ ଦଳୀୟ ବ୍ୟବସ୍ଥା କ'ଣ, ମାନେ କ'ଣ ଦେଖ କହିଥିଲି। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ପ୍ରମୁଖ ଲକ୍ଷ୍ୟ କ'ଣ, ତାପରେ ସଂଘୀୟ ରାଷ୍ଟ୍ରର ବୈଶିଷ୍ଟ୍ୟ କ'ଣ, ଖାଲି କ'ଣ ବାଲା କୋଶ୍ଚିନ୍ କହିଥିଲି, ସେ ହିଁ ପଡ଼ିଛି। ତାପରେ ମେୟରଙ୍କ କାର୍ଯ୍ୟ କ'ଣ, 73 ତମ କହିଥିଲି, 73 ନହେଲେ 74, 73 ନହେଲେ 74 ଗୋଟାଏ ପଡ଼ିବ, ପଡ଼ିଲା ନା? ତାପରେ ଅବଶିଷ୍ଟ କ୍ଷମତା କ'ଣ, ମେଣ୍ଟ ସରକାର କ'ଣ, ମେଣ୍ଟ ସରକାର କ'ଣ, ନିସ୍ତବ ଉପତ୍ୟକା ଆନ୍ଦୋଳନ କ'ଣ, ଖଲିସ୍ତାନ ଆନ୍ଦୋଳନ କ'ଣ, ନିରାପତ୍ତା ପରିଷଦ କ'ଣ, ସରକାରୀ କମିଶନ କ'ଣ, କେଇଥର ଆଲୋଚନା କରିଛେ। ଦେଖେଇ PDFଟା ରୁହନ୍ତୁ। ଏଇ PDFରେ ଆଲୋଚନା କରିଥିଲି। ଏଇ PDFରେ ସବୁ କୋଶ୍ଚିନ୍ ସହିତ ଆନ୍ସର୍ ଅଛି। ହେଲା, ଏଇଥିରେ ସବୁ ଅଛି, ଗଣଭୋଟ କ'ଣ, ସବୁତିକ ଆମେ ଆଲୋଚନା କରିଥିଲେ। ଏଇଠି ସବୁତିକ ଅଛି। ମୁଁ ଗୋଟା ଗୋଟା ଦେଖେଇବି, ଭିଡ଼ିଓ ବହୁତ ଲେନ୍ଦି ହେବ। ହେଲା, ସବୁତିକ ଏଥିରେ ଅଛି। ଯାହା ବି ମୁଁ ଆଲୋଚନା ମାନେ କହିଥିଲି ପଡ଼ିବ, ସବୁତିକ ଏଥିରେ ଅଛି। ଖାଲି ଏଇଠି ଆସି ଦେଖିଦେବେ। ଟେଲିଗ୍ରାମରେ ଭିଡ଼ିଓ ମାନେ PDF upload ହେଇକି ଅଛି। କିଛି ଦରକାର ନାହିଁ, ମୋ ଭିଡ଼ିଓ ଦେଖିବା ଦରକାର ନାହିଁ। ଭୂମିପୁତ୍ର ନୀତି ଦେଖନ୍ତୁ, ଭୂମିପୁତ୍ର ନୀତି ସବୁତିକ ପଡ଼ିଛି। ହେଲା, ଟେଲିଗ୍ରାମରେ ଭିଡ଼ିଓ ଅପଲୋଡ଼ ମାନେ ଯେଉଁ PDFଟା ଅପଲୋଡ଼ ହେଇକି ଅଛି। ମୁଁ ଚାହୁଁନି ଯେ ତୁମେ ମୋ ଭିଡ଼ିଓ ଦେଖି, ଯେଉଁମାନେ କହୁଛ କି ପଡ଼ିନି, ସେମାନେ ମୋ ଭିଡ଼ିଓ ଦେଖି ମୋତେ ଭ୍ୟୁଜ୍ ଦେବା ଦରକାର ନାହିଁ, ପୂର୍ବ ଭିଡ଼ିଓ ଦେଖିବା କିଛି ଦରକାର ନାହିଁ। ଡାଇରେକ୍ଟ ଟେଲିଗ୍ରାମକୁ ଆସିଯାଅ, PDF download କର। କାଲି PDF ଛାଡ଼ିଛି। ହେଲା, କାଲି ଏ PDF ଛାଡ଼ିଛି। ଏ PDFରେ ଯେତକ 2 ମାର୍କ ପଡ଼ିଛି କହିଥିଲି, 2 ଗୁଣନ 11 ସମାନେ 22, 22 ମାର୍କ ଯାକ ତୁମର, ଆଣ୍ଡ 22 ମାର୍କ ଯାକ ହିଁ ପଡ଼ିଛି ସିଲେକ୍ସନରୁ। ତାପରେ ଯିବା 3 ମାର୍କ, ଚାଲ 3 ମାର୍କ ଚାଲ। ଗ୍ରାମ ପଞ୍ଚାୟତର କାର୍ଯ୍ୟ, ଗଣତନ୍ତ୍ରର ବୈଶିଷ୍ଟ୍ୟ, କେଉଁଟା ନ ପଡ଼ିଛି? ରାଷ୍ଟ୍ରପତି ଶାସନ, ରାଷ୍ଟ୍ରପତି ଶାସନ, ଏସବୁ 3 ମାର୍କ ଗୋଟେ ଗୋଟେ ଆଲୋଚନା କରିଥିଲି ପାର୍ଟ 1ରୁ ପାର୍ଟ 6 ଯାଏଁ। ସାମ୍ପ୍ରଦାୟିକତାବାଦ, ନିରସ୍ତ୍ରୀକରଣ, କେନ୍ଦ୍ର ତାଲିକା, କେଇଥର ଆଲୋଚନା ହେଇଛି ଏସବୁ। ପରିବେଶ ସୁରକ୍ଷା, ବିରୋଧୀ ଦଳର ଭୂମିକା। ମୁଁ ବୁଝୁଛି 3 ମାର୍କରୁ ଗୋଟେ ଗୋଟେ ପଡ଼ିନି, ବଟ୍ ପ୍ରାୟ ପଡ଼ିଛି, ପ୍ରାୟତଃ 3 ମାର୍କରୁ ପଡ଼ିଛି। ସେଇଥିପାଇଁ ତ ମୁଁ ଲେଖିଲି 95% ସିଲେକ୍ସନ୍। ମୁଁ ତ ଲେଖିଥିଲି 100% ସିଲେକ୍ସନ୍, କାରଣ 1 ମାର୍କ ତ 30ଟା ଯାକ ସିଲେକ୍ସନ୍ରୁ ଆସିଛି। 2 ମାର୍କ 11ଟା ଯାକ କହିଥିଲି ପଡ଼ିବ ମାନେ ପଡ଼ିଛି। 3 ମାର୍କଟା ଭଲ ଦେଖିନେବ ଯାଇକି, PDFଟା ଦେଖେଇ ଦେଉଛି। PDFଟା ଏଇ ଯେଉଁ ସେଟ୍ ଆଲୋଚନା ହେଇଥିଲା ପଲିଟିକାଲ ସାଇନ୍ସର, ୟା ଭିତରେ ବି ପାଇପାରିବ ସେ କୋଶ୍ଚିନ୍ ଗୁଡ଼ା। ଏଇ କୋଶ୍ଚିନ୍ ସବୁ ୟା ଭିତରେ ବି ଅଛି। ହେଲା, ଏଇଠି ସବୁ 2 ମାର୍କିଆ, 3 ମାର୍କିଆ, ଏଇଠି ସବୁ 3 ମାର୍କିଆ କୋଶ୍ଚିନ୍ ଗୁଡ଼ା ବି ଏଇଥିରେ ଅଛି, ଯେଉଁଟା ସବୁ ଆଲୋଚନା ହେଇଥିଲା। 3 ମାର୍କର କୋଶ୍ଚିନ୍ ଗୁଡ଼ା ଏଇଠି ଅଛି। ହେଲା, ଗୋଟା ଗୋଟା କି ପାଞ୍ଚଟା ଯାକ ସେଟ୍, ପାଞ୍ଚଟା ଯାକ ସେଟ୍ ଏଇଠି ଅଛି। ଦେନ୍ ଯଦି ଦେଖିବାକୁ ଚାହିଁବ କି 3 ମାର୍କ ଯେଉଁ ସିଲେକ୍ସନ୍ ଦେଇଥିଲା, ସେ PDF ବି ଟେଲିଗ୍ରାମରେ ଅପଲୋଡ଼ ହେଇକି ଅଛି। ଖାଲି ଫାଇଲ୍ ସେକ୍ସନ୍ ଯିବ, ସର୍ଚ୍ଚ କରିବ political science selection question 3 mark by smart, sorry, ଏଇଟା ୟୁଟ୍ୟୁବ୍ ଭାବିଥିଲି। ଟେଲିଗ୍ରାମରେ ସର୍ଚ୍ଚ କରିବ political science 3 mark selection question ଆସିଯିବ, କିମ୍ବା ୟୁଟ୍ୟୁବ୍ର ବି ପଲିଟିକାଲ ସାଇନ୍ସ ପ୍ଲେଲିଷ୍ଟ ଦେଖି ଦେଇପାରିବ। ପଲିଟିକାଲ ସାଇନ୍ସ ପ୍ଲେଲିଷ୍ଟରେ 1ରୁ 6, ପାର୍ଟ 1ରୁ 6 ଆଲୋଚନା କରିଥିଲି, 3 ମାର୍କ କୋଶ୍ଚିନ୍ ପଡ଼ିଛି। ଓକେ, ଏବେ ପଳେଇ ଆସ ଲଙ୍ଗ କୋଶ୍ଚିନ୍କୁ। ଦେଖ, ପ୍ରଥମ ପ୍ରଶ୍ନ, ମାନବ ସୁରକ୍ଷା ସମ୍ପର୍କରେ ଟିପ୍ପଣୀ ଦିଅ। ଏଇ କୋଶ୍ଚିନ୍ କାଲି ଆଲୋଚନା କରିଥିଲି, ନିରସ୍ତ୍ରୀକରଣ, ମାନବ ସୁରକ୍ଷା। ଦେଖେଇ ଦେଉଛି, ବ୍ୟସ୍ତ ହୁଅନି, ଦେଖେଇ ଦେଉଛି। ଓକେ, ଚ୍ୟାନେଲକୁ ଆସିଯିବ, ଚ୍ୟାନେଲକୁ ଆସି ତଳକୁ ଚାଲ। ଏଇଠି ଏଇ ଭିଡ଼ିଓ, ନିରସ୍ତ୍ରୀକରଣ, ମାନବିକ ନିରାପତ୍ତା। ହେଲା, ମାନବ ସୁରକ୍ଷା ବା ମାନବିକ ନିରାପତ୍ତା ଏକା ଜିନିଷ, ନିରସ୍ତ୍ରୀକରଣ। ଏଇଟା ଆଲୋଚନା ହେଇଥିଲା କେଉଁଠି? ୱାନ୍ ଡେ, ମାନେ କାଲି। ବୁଝିହେଉଛି? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ ପଡ଼ିଛି, ବୈଦେଶିକ ନୀତିର ମୌଳିକ ବୈଶିଷ୍ଟ୍ୟ। ଯିବା, ଦେଖିଦେବା କେଉଁ ଆଲୋଚନା ହେଇଥିଲା। ଆସ, ଚାଲି ଆସ, ଏଠି ଦେଖିନିଅ, ଭାରତରେ ବୈଦେଶିକ ନୀତିର ବୈଶିଷ୍ଟ୍ୟ। ଓକେ, ପଢ଼ିଛି ନା ପଢ଼ି ମୋତେ କହିବ। ହେଲା, ନେକ୍ସଟ ଯିବା।
ମିଳିତ ଜାତିସଂଘର ସାଧାରଣ ସଭାର ଗଠନ କାର୍ଯ୍ୟାବଳୀ ଯିବା ଦେଖିଦେବା। ଓକେ, ଦେଖିନେବା। ଏଠି ଦେଖନ୍ତୁ, ତିନିଟା କୋଶ୍ଚିନ୍ ଆଣିଥିଲି ମାରାଥନ୍: ପରିବେଶ ଆନ୍ଦୋଳନ, ସାଧାରଣ ସଭା, ନିରାପତ୍ତା ପରିଷଦ। ସାଧାରଣ ସଭା, ଓକେ, ପଡ଼ିଛି ନା ପଡ଼ିନି? Very good. ଚାଲ, ତାପରେ କୋଶ୍ଚିନ୍ ଦେଖିବା। ଭାରତରେ ପୌରପାଳିକାର ଗଠନ କାର୍ଯ୍ୟ, ଏଇଟା ସିଲେକ୍ସନ୍ ଦେଇଥିଲି, ବଟ୍ ଏଇଟା ଆଲୋଚନା କରିନଥିଲି। I think ଏଇଟା ଆଲୋଚନା କରିନଥିଲି ମୋତେ ଯେତିକି ଲାଗୁଛି, ବଟ୍ ସିଲେକ୍ସନ୍ ଦିଆଯାଇଥିଲା। ତାପରେ ଦେଖିଦେବା ଭାରତ ଚୀନ ସମ୍ପର୍କ। ବାରମ୍ବାର କହିଥିଲେ ଭାରତ ଚୀନ ସମ୍ପର୍କ। ଦେଖିଦେବା ଆଲୋଚନା ହେଇଛି ନା ନାହିଁ। ଦେଖିନିଅନ୍ତୁ, ଏବେ 3 ଦିନ ତଳେ ଆଲୋଚନା ହେଇଛି ଭାରତ ଚୀନ ସମ୍ପର୍କ। ହେଲା, ଭେରି ଗୁଡ୍। ତାପରେ କ'ଣ କହିଥିଲି? ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ପଡ଼ିବ, ଲକ୍ଷଣ ବା ବୈଶିଷ୍ଟ୍ୟ ପଡ଼ିଛି, ଆଲୋଚନା ହେଇଛି ନା ନାହିଁ ଦେଖିଦେବା। ଏଇଟା ସିଲେକ୍ସନ୍ ଦିଆଯାଇଥିଲା, I think ଏଇଟା ମୁଁ ଆଲୋଚନା କରିନି। ଏଇଟା ସିଲେକ୍ସନ୍ ଦେଇଥିଲେ, PDF ବି ଟେଲିଗ୍ରାମରେ ଛାଡ଼ି ଦେଇଥିଲି। ଓକେ, କାହାର କାଳେ ବିଶ୍ୱାସ ହେବନି ତ ସେଥିପାଇଁ ମୁଁ କହୁଛି। ଏଠି ବୋଧେ ଆଲୋଚନା ହେଇନି ଏଇଟା, ବଟ୍ ଦେଇଛି, PDF ଦେଇଦେଇଛି, କୋଶ୍ଚିନ୍ ବି ଦେଇଥିଲି, ସିଲେକ୍ସନ୍ କୋଶ୍ଚିନ୍ ବି ଦେଇଥିଲି। ଏଇଟା ବୋଧେ ଏଇଟା ଆଲୋଚନା କରିନି, କିନ୍ତୁ ଏଇ ସିଲେକ୍ସନ୍ କୋଶ୍ଚିନ୍ ଯେଉଁ ଏଇ ଭିଡ଼ିଓଟା ଯଦି ଦେଖିବେ, ଏଇ ଭିଡ଼ିଓ ବି ଥିବ। ହେଲା, ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ଏଇ ଭିଡ଼ିଓ ଆସିବେ। ହେଲା, ଏଇ ଭିଡ଼ିଓ ଆସିବେ, ଦେଖିବେ ଭାରତ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ କଥା କହିଛି ନା କହିନି, ଆଉ ଏଇ ଭିଡ଼ିଓରେ ଅଛି ନା ନାହିଁ ସେ କୋଶ୍ଚିନ୍। ଓକେ, ତ ପିଲାମାନେ, ଟୋଟାଲ୍ ଉପରେ ଦେଖିବାକୁ ଗଲେ 100% ସିଲେକ୍ସନ୍ କୋଶ୍ଚିନ୍ ପ୍ରାୟ ସବୁତିକ ଆସିଛି। 15 ମାର୍କ, 15 ମାର୍କ, 30 ମାର୍କ ଯାକ ସର୍ଟ କୋଶ୍ଚିନ୍ ଆସିଲା। 2 ମାର୍କ 11ଟା ଯାକ କହିଥିଲି, 11ଟା ଯାକ ଆପଣ କରିକି ଆସିଥିବେ। 3 ମାର୍କ ଗୋଟେ ଦୁଇଟା ଆସିନି, ବଟ୍ ଚଳିବ। 7 ମାର୍କିଆ ତ ସବୁତିକ ଆସିଛି, 7.5 ମାର୍କ ସବୁତିକ ଆସିଛି। କେଉଁମାନଙ୍କର ବିଶ୍ୱାସ ହେଲାନି, ତାଙ୍କୁ ମୁଁ ଲଙ୍ଗ କୋଶ୍ଚିନ୍ ପ୍ରୁଫ୍ ସହିତ ଦେଖେଇଲି। 2 ମାର୍କ, 3 ମାର୍କ ଯାଇକି ଟେଲିଗ୍ରାମରେ PDF ଅଛି, ଡାଉନଲୋଡ଼ କରି ଦେଖିଦେଇପାରିବେ। ଠିକ୍ ଅଛି, ତ ନେକ୍ସଟ ଏକ୍ଜାମ୍ ଯାହା ଅଛି ଆମେ କ୍ଲାସ୍ କରିବା, ରେଗୁଲାର କ୍ଲାସ୍ ଗୁଡ଼ା ଆଟେଣ୍ଡ କରିଥାନ୍ତୁ। Okay, thank you so much.